ଦେଖନ୍ତୁ, ଆମର ବିରି ଚାଉଳ ମୁଁ ବାଟିକି ରେଡ଼ି କରିଦେଇଛି। ସକାଳେ ଆମର ନାସ୍ତା ହେବ ଆଉ ମୋ ଝିଅ ସ୍କୁଲକୁ ନେଇକି ଯିବ। କାଲି ଇଟିଲି ବନେଇବି। ଦେଖନ୍ତୁ, ବିରି ଚାଉଳ ମୁଁ ଏବେ ବାଟିକି ରଖିଦେଇଛି। ଆଉ ସକାଳକୁ ଏଇଖିନା 5ଟା 5:30 ହେଇଗଲାଣି, ବାଟି ଦେଇଛି। ତାପରେ ସକାଳକୁ ଆମର ଇଟିଲି ରେଡ଼ି ହେଇଯିବ। ଇଟିଲି ଆଣ ମୁଁ କରିକି ମୋ ଝିଅକୁ ସକାଳେ ଇଟିଲି ଦେବି, ସେ ସ୍କୁଲକୁ ନେଇକି ଯିବ, ଖାଇକି ଯିବ। ସେଥିପାଇଁ ଆଜିଠାରୁ ବାଟିକି ରଖିଦେଇଛି। ଆମର ଚାଉଳ ଇଏ ହେଲା, ଆମର ଚାଉଳ ଇଏ ହେଲା, ଆମର ବିରି। ତାକୁ ଏମିତି ଗୋଳେଇକି ଭଲ ଭାବରେ ଘୋଡ଼େଇକି ରଖିଦେବା ସକାଳକୁ। ଦେଖନ୍ତୁ, ମୁଁ କାଲି ବିରି ଚାଉଳ ବାଟିକି ରଖିଦେଇଥିଲି, ଆଜି କେତେ ସୁନ୍ଦର ଭାବରେ ଫୁଲି ଯାଇଛି। ଆଉ ଚାଲନ୍ତୁ ଯିବା, ଆମେ ଇଟିଲି ବନେଇବା। ମୋ ଝିଅ ଖାଇବ ଆଉ ଟିଫିନ୍ ବକ୍ସ ନେଇକି ସ୍କୁଲକୁ ଯିବ। ଦେଖନ୍ତୁ, ମୁଁ କେମିତି ବନାଉଛି। ଆମର ଏଠି ତେଲ ଫେଲ ମାରିକି ରେଡ଼ି କରିଦେଇଛି। ଇଟିଲି ବନେଇବା। ଦେଖନ୍ତୁ, ଆମର ଏପଟରେ ଇଟିଲି ବସିଗଲା ଆଉ ଏପଟରେ ଆମର ଆଳୁ ମଟର ମୁଁ ବଏଲ୍ କରିଥିଲି। ଆଉ ହେଇଗଲା ପରେ ମୋ ଝିଅ ଖାଇକି ଆଉ ଟିଫିନ୍ ବକ୍ସ ନେଇକି ଯିବ। ଆମର ସକାଳ ନାସ୍ତା ଏବେ ବନାଉଛି ଏବେ। ଦେଖନ୍ତୁ, ଆମର ଇଟିଲିଟି ରେଡ଼ି ହେଇଗଲାଣି। ଆଳୁ ମଟର ତରକାରୀ ହେଇସାରିଲା ପରେ ମୋ ଝିଅ ଖାଇବ ଆଉ ଟିଫିନ୍ ବକ୍ସରେ ନେଇକି ଯିବ। ଚାଲନ୍ତୁ, ଜଲ୍ଦି ଜଲ୍ଦି ବନେଇଦେବା, ଟାଇମ୍ ହେଇଯିବ, ଖାଇପାରିବାନି କି ନେଇକି ଯାଇପାରିବାନି। ଆମର ଇଟିଲିଟି ହେଇଗଲାଣି। ତାପରେ ଆମେ ଏଠି ପାଣି ବସେଇଛି, ଗରମ ପାଣି। ମୋ ଝିଅ ସ୍କୁଲ ନେଇକି ଯିବ। ଏଠି କ୍ଷୀର ଆମର ଗରମ ହେବ। ଏପଟରେ ମଟର ତରକାରୀ ଆଉ 2ଟା ହୁଇସିଲରେ ସିଝିଯିବ। ଆଳୁ ମଟର ସିଝିଯାଇଛି ଏଠି। ତାପରେ ଆମର ଏଠି ଇଟିଲି ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଇଟିଲି ବନିଯାଇଛି। ଆମ ଝିଅ ଏବେ ଖାଇବ, ସ୍କୁଲକୁ ଯିବ। ଆଉ ଆମର ଏଠି ଆମର ମଟର ତରକାରୀ ବି, ଆଳୁ ମଟର ତରକାରୀ ବି ରେଡ଼ି ହେଇଗଲାଣି। ଚାଲନ୍ତୁ, ମୋ ଝିଅକୁ ଦେଇଦେବା, ସେ ଖାଇ ଦେଇକି ସ୍କୁଲକୁ ଯିବ ଆଉ ଟିଫିନ୍ ବକ୍ସ ତାର ରେଡ଼ି କରିବ। ଦେଖିବା କେମିତି ଆମର ହେଇଛି ଇଟିଲିଟି, ଦେଖିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଉଠିଯାଇଛି। ଏଠି ଆମର ଟିଫିନ୍ ବକ୍ସରେ ବି ରଖିଦେବା। ଆଉ ଝିଅକୁ ତାକୁ ରେଡ଼ି କରିସାରିଲା ପରେ ସାର୍ଙ୍କ ପାଇଁ ଇଟିଲି ବନେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ମୋ ଝିଅ ଏବେ ଖାଇବ, ତାର ନାସ୍ତା ରେଡ଼ି ହେଇଗଲା। ସେପଟେ ଆମେ ଟିଫିନ୍ ବକ୍ସ ରେଡ଼ି। ଦେଖନ୍ତୁ, ଏଠି ଆମର ଟିଫିନ୍ ବକ୍ସ ରେଡ଼ି ହେଇଗଲା, ଇଟିଲି, ମଟର, ଆଳୁ ମଟର ତରକାରୀ। ଆଉ ଚାଲନ୍ତୁ, ମୋ ଝିଅର ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଦେବା, ଶୀଘ୍ର ଛାଡ଼ିଦେବା, ପଳେଇବ, ଟାଇମ୍ ହେଇଗଲାଣି। ସକାଳ ସମସ୍ତେ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ଭଲରେ ଥିବେ, ମୁଁ ଭଲରେ ଅଛି। ଆଉ ମୋର ଚ୍ୟାନେଲ୍ଟି, ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସ୍ୱାଗତ। ଆଉ ଚାଲନ୍ତୁ, ଆମେ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଉ ମୋର ଯେଉଁ ସବସ୍କ୍ରାଇବ୍ ଭାଇ ଭଉଣୀମାନେ ମୋ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରୁଛନ୍ତି, ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଏମିତି ଦେଖୁଥିବେ, ଏମିତି ଭଲ ପାଇବା ଦେଉଥିବେ, ମୋ ଭିଡ଼ିଓଟିକି ଏମିତି ଆଗକୁ ଆଗକୁ ନେଉଥିବେ। ଆପଣଙ୍କର ଭଲ ପାଇବା ଯେତେ ମୋ ଉପରେ ରହୁଥିବ, ଆପଣ ମୋ ଭିଡ଼ିଓଟି ସେତେ ଆଗକୁ ଯାଉଥିବ। ଆଉ ଆପଣମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏମିତି ଦେଖୁଥିବେ ଆଉ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ, ଲାଇକ୍, ସେୟାର ଗୋଟେ କରିଦେଉଥିବେ। ଆଉ ଚାଲ, ଦେଖନ୍ତୁ, ଆମର ଏଠି ଗୋଟେ ସୁଜୁନା ଗଛଟେ, କେତେ ବଡ଼ ସୁଜୁନା ଗଛଟେ, କେହି ଖାଉନାହାନ୍ତି। ଗଛଟା କେତେ ସୁନ୍ଦର ହେଇଛି, ସୁଜୁନା ଶାଗ ହେଇଛି। ଆଉ ଚାଲନ୍ତୁ, ଆମେ ଯିବା ରୋଷେଇ ଘରକୁ। ଦ୍ୱିପହର ଆଜି ମଙ୍ଗଳବାରରେ କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଏମିତି ମୋ ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଦେଖିବା ଜାରି ରଖିଥାନ୍ତୁ। ଚାଲନ୍ତୁ, ଆମେ ଯିବା ଏବେ ରୋଷେଇ ଘରକୁ। ମୁଁ କ'ଣ ବନାଉଛି ଆପଣମାନଙ୍କୁ ଦେଖେଇବି।
ଆମର ଏଠି ପୋଟଳ କାଟିକି ରଖିଛି, ପୋଟଳ ରସା ହେବ। ଆମର ରେଡ଼ି ହେଇଗଲା ପୋଟଳ ରସା। ଦେଖନ୍ତୁ, ମୁଁ କଲରା ଗୋଜ ବନାଉଛି। ଆମର ଏଠି ଶୁଖିଲା ଲଙ୍କା, ତେଲ, ଫୁଟଣ, ପିଆଜ, ଭୃଷୁଙ୍ଗା ପତ୍ର, ରସୁଣ ତାକୁ ତେଲରେ ଆଗେ ଟିକେ ପକେଇଲି। ତାପରେ କଲରା କାଟିକି ରଖିଥିଲି, ତାପରେ ପକେଇଦେଲି। ହଳଦୀ ଲୁଣ ପକେଇ ଦେଇଛି। ଏଇଟା ସିଝିଗଲା ପରେ ଆମେ ଏଠି ଟମାଟୋ ରଖିଛୁ। ଆଜି କଲରା ଗୋଜ ବନେଇବା। ଦେଖନ୍ତୁ, ଆମର କଲରା ବି ସିଝି ଯାଇଛି। ମୁଁ ଏଠି ଲଙ୍କା ପାଉଡ଼ର, ଧନିଆ ପାଉଡ଼ର ଆଉ ସମ୍ବର ପାଉଡ଼ର ପକାଇଛି। ତାକୁ ଟିକେ ଗୋଳେଇଦେବା। ତାପରେ ଆମେ ଏଠି ଟମାଟୋ ପକାଇଦେବା। ଲାଷ୍ଟରେ ଟମାଟୋ ପକାଇଦେବେ ଆଉ ଲୁଣ ହଳଦୀ ତ ତାକୁ କଲରା ପକାଇଲା ବେଳେ ଲୁଣ ହଳଦୀ ପକାଇକି ତାକୁ ସିଝେଇଦେବେ। ଟିକେ ସିଝିଗଲା ପରେ ତାପରେ ମସଲା ସବୁ ପକାଇବେ। ଏମିତି ଭଲ ଭାବରେ ଚଲେଇଦେବେ। ଚଲେଇକି ତାକୁ ଘୋଡ଼େଇ ଦେବେ। ଏସବୁ ଟମାଟୋ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ। ଘୋଡ଼େଇ ଦେଲି। ଦେଖନ୍ତୁ, ଆମର କଲରାଟି ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ଟମାଟୋ ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଦେଖନ୍ତୁ, କଲରାଟି ଭଲ ଭାବରେ ସିଝି ଯାଇଛି ଆଉ ତା ସାଙ୍ଗେ ବି ଟମାଟୋ ବି ଭଲ ଭାବରେ ମେଲ୍ଟ ହେଇଯାଇଛି। ଆମର କଲରା ଗୋଜ ରେଡ଼ି ହେଇଗଲା। ଖାଲି ଟିକେ ଧନିଆ ପତ୍ର ପକାଇବା। ଯେଉଁମାନେ କଲରା ଖାଇବାକୁ ପସନ୍ଦ କରନ୍ତିନି, ଏଇଭଳିଆ ରେସିପି ବନେଇକି ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆଉ ଦେଖନ୍ତୁ ଆଉ ଲାଇକ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ। ଦେଖନ୍ତୁ, ମୁଁ ଆଜି ବନାଉଛି କଲରା ଗୋଜ। ଧନିଆ ପତ୍ର ପକାଇଦେଲି, ଟିକେ ମିକ୍ସ କରିଦେବା। ମିଶେଇଦେଲା ପରେ ଭଲ ଟେଷ୍ଟ ହେବ। ଧନିଆ ପତ୍ରର ସ୍ମେଲ୍ ଆସିବ, ଖାଇବାକୁ ବି ଭଲ ଲାଗିବ। ରୁଟିରେ ବି ଖାଇପାରିବ ଆଉ ଭାତରେ ବି ଖାଇପାରିବ, ଗରମ ଭାତରେ ବି ଖାଇପାରିବ, ପଖାଳ ଭାତରେ ବି ଖାଇପାରିବ। ଏ ଆଇଟମଟି ସବୁ ଭାତ, ପଖାଳ ଭାତ, ଗରମ ଭାତ, ରୁଟି ଆଇଟମରେ ଖାଇପାରିବ। ଦେଖନ୍ତୁ, ଆପଣମାନେ ଥରେ ବନେଇବାକୁ ଚେଷ୍ଟା କରନ୍ତୁ, ଆପଣ ଜାଣିପାରିବେ ତା ସ୍ୱାଦ କେମିତି ଲାଗୁଛି। ଚାଲନ୍ତୁ, ଆଉ କ'ଣ ସବୁ ରୋଷେଇ କରିଛି ଆପଣମାନଙ୍କୁ ଦେଖାଉଛି। ହେଲା ଆମର ଗୋଟେ ଆଇଟମ୍ କଲରା ଗୋଜ। ଏପଟରେ ଆମର ଡାଲି, ଆମର ତ ସବୁଦିନ ଡାଲି ହୁଏ, ଡାଲି। ଆଉ ଏପଟେ ଆମର ଭାତ। ଦେଖନ୍ତୁ, ଦ୍ୱିପହର ଖାଇବା ସବୁ ରେଡ଼ି ହେଇଗଲା।